ଚାରିଧାମ ଭିତରେ ଗୋଟିଏ ଧାମ, ସେ ହେଉଛି ପ୍ରଭୁ ଶ୍ରୀ ଜଗନ୍ନାଥ ଧାମ। ତ ଚାରିଧାମ ଫିଲ୍ମ ଅଲରେଡ଼ି ଟିଜର ଆସିଯାଇଛି। ତ ଆପଣମାନେ ସମସ୍ତେ ଅପେକ୍ଷା କରୁଥିଲେ। ବହୁତ କଣ୍ଟ୍ରୋଭର୍ସିଆଲ ପରେ ଏଇ ଟିଜରଟା ଆସିଲା ଆଉ ଫିଲ୍ମଟା ବି ବାହାରିବାକୁ ଯାଉଛି। ତ ଆକ୍ଚୁଆଲି ଫିଲ୍ମଟା ହିଟ୍ ହେବ ନା ଫ୍ଲପ୍ ହେବ, ଏଇ ବିଷୟରେ ଆଜି କଥା ହେବା। ଯଦି ବି ହିଟ୍ ହେବ, କାହିଁକି ହିଟ୍ ହେବ, ଆଉ ଯଦି ବି ଫ୍ଲପ୍ ହେବ, ଏହାର କାରଣ କ'ଣ ହେଇପାରେ, ସବୁ ଏଇ ଭିଡ଼ିଓ ମାଧ୍ୟମରେ କଥା ହେବା। ତ ଭିଡ଼ିଓକୁ ଶେଷ ଯାଏଁ ନିହାତି ଭାବେ ଦେଖନ୍ତୁ। ନମସ୍କାର, ମୁଁ ସୁଧୀର ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଭିଡ଼ିଓରେ, ଯେଉଁଟାକି ଚାରିଧାମ ଫିଲ୍ମ, ଅପକମିଂ ଫିଲ୍ମ, ଯେଉଁଟାକି ଓଡ଼ିଆ ଇଣ୍ଡଷ୍ଟ୍ରିର ଏକ ବିଗ୍ ବଜେଟ୍ ଫିଲ୍ମ ଆସିବାକୁ ଯାଉଛି ଦଶହରାରେ, ସେଇ ବିଷୟରେ ଆଜି କଥା ହେବା। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। ଚାଲନ୍ତୁ, ଟିଜରଟାକୁ ଦେଖିବା, ଦେନ୍ କଥା ହେବା। ସବୁକିଛି ସିକ୍ରେଟ୍ ଜାଣିବା ପୂର୍ବରୁ ଆସନ୍ତୁ କଥା ହେବା ଏଇ ଫିଲ୍ମରେ କିଏ କିଏ ଅଛନ୍ତି। ତ ଫେଭରାଇଟ୍ ଓଡ଼ିଶାର ବାଦଶାହ, ଓଡ଼ିଶାର ଭାଇଜାନ କହିଲେ ଅନୁଭବ ମହାନ୍ତି ଅଛନ୍ତି, ମମତା ତ୍ରିପାଠୀ ଅଛନ୍ତି, ଆଉ ମିଷ୍ଟର ଗୁଲ ଭାଇ ବି ଅଛନ୍ତି, ସୁକାନ୍ତ ରଥ ଅଛନ୍ତି, ଆଉ ମ୍ୟୁଜିକ୍ରେ ଅଛନ୍ତି ବୈଦ୍ୟନାଥ ଦାସ ଆଣ୍ଡ ସମେଶ ଶତପଥୀ। ଏହାର ଡାଇରେକ୍ଟର ହେଉଛନ୍ତି ତାପସ ସରଘରିଆ, ପ୍ରଡ୍ୟୁସର ହେଉଛନ୍ତି ହିମାଦ୍ରି ତନୟ ଦାସ। ଫିଲ୍ମ ଷ୍ଟୋରିରେ ଅଛନ୍ତି ଅଖିଳ ମୋହନ ରାଉତରାୟ, ଆଉ ଫିଲ୍ମରେ କୋରିଓଗ୍ରାଫି କରିଛନ୍ତି ଗିରୀଶ ମହାନ୍ତି। ସମସ୍ତେ ଟ୍ୟାଲେଣ୍ଟେଡ୍ ଟେକ୍ନିସିଆନ୍ ୱିଥ୍ ଆକ୍ଟର। ତ ଆପଣମାନେ ନିହାତି ଭାବେ ଦେଖିଥିବେ, ଜାଣିଥିବେ। ଫାଷ୍ଟ ଇମ୍ପ୍ରେସନ୍ କହିଲେ ପୁରା ୱାଓ, ପୁରା ଜବରଦସ୍ତ ଲାଗୁଛି। ସିନେମେଟିକ୍ ଲୁକ୍ ବହୁତ ହି ଗ୍ରାଣ୍ଡ ଲେଭେଲ୍ ଲାଗୁଛି। ଏକ୍ଜାମ୍ପଲ୍ ରହିଲା ଚାରିଧାମର BGM, cinematic, ଏମିତି ବହୁତ କିଛି ଅଛି, ଲାଇଟିଂ। ତ କହିବାକୁ ଗଲେ ଓଡ଼ିଆ ସିନେମାର ଚାହିଦା ବଢ଼ି ବଢ଼ି ଚାଲିଛି, କ୍ଲିୟର ଏକ୍ଜାମ୍ପଲ୍। ଆମେ କଥା ହେବା ଫିଲ୍ମଟା କାହିଁକି ହିଟ୍ ହେବ। ମୁଁ ଯେମିତି କହିଥିଲି, ଚାରିଧାମ ଭିତରେ ସେ ଗୋଟେ ଧାମ, ସେ ହେଉଛି ଜଗନ୍ନାଥ ଧାମ। ସେ ଜଗନ୍ନାଥଙ୍କର ସଂସ୍କୃତି, ଭକ୍ତି ଏବଂ ଓଡ଼ିଶା ପରମ୍ପରାକୁ ନେଇକି ଏ ଫିଲ୍ମଟା କରାହେଇଛି। ଆମେ ଏଇ ଯେଉଁ ଜଗନ୍ନାଥଙ୍କର ସଂସ୍କୃତି, ପରମ୍ପରା, ଭକ୍ତିକୁ ବଡ଼ ପରଦାରେ କେମିତି ଦେଖେଇବା, ବଡ଼ ପରଦାରେ କେମିତି ଦେଖିବା, ଏଇଟା ହେଉଛି ଗୋଟେ ଗର୍ବର କଥା। ଆଉ ପ୍ରଭୁ ଜଗନ୍ନାଥଙ୍କୁ ଏତିକି ପ୍ରାର୍ଥନା କି ତାଙ୍କ ଉପରେ ସବୁ ଭରସା, ତାଙ୍କୁ ନେଇକି ଏମିତି ଯେହେତୁ କରାଯାଇଛି, ତ ଅନେକ ଓଡ଼ିଆଙ୍କ ପାଖରେ, ଅନେକ ଜଗନ୍ନାଥ ପ୍ରେମୀଙ୍କ ପାଖରେ ଏଇ ଫିଲ୍ମ, ଜଗନ୍ନାଥ ପ୍ରେମୀଙ୍କ ପାଖରେ ଏଇ ଫିଲ୍ମଟା ପହଞ୍ଚିଲେ ଆହୁରି ସେମାନେ ମୋଟିଭେଟ୍ ହେବେ, ଭଗବାନଙ୍କୁ ଭକ୍ତି କରିବେ ଆଉ ଭଲ ପାଇବା ମଧ୍ୟ ଦେବେ। ଏବଂ ଫିଲ୍ମରେ ଫୁଲ୍ ଏଣ୍ଟରଟେନମେଣ୍ଟ ପ୍ୟାକେଜ ସହିତ ପ୍ରଭୁ ଜଗନ୍ନାଥଙ୍କର ବାର୍ତ୍ତା, ଜଗନ୍ନାଥଙ୍କର କଥାକୁ ନେଇ ସୋସାଇଟିକୁ ଗୋଟେ ଷ୍ଟ୍ରଙ୍ଗ ମେସେଜ ଏଇ ଫିଲ୍ମରେ ଅଛି। ସେଇ ହିଟ୍ ହେବାର ମୁଖ୍ୟ କାରଣ। ଆଉ ଯଦି ଫ୍ଲପ୍ ହେଲା, ଟୋଟାଲ ରହିଲା ପ୍ରଭୁ ଜଗନ୍ନାଥଙ୍କ ଉପରେ। ଯଦି ବି କିଛି ଭୁଲଭାଲ ହେଲା, ତାହେଲେ ନିହାତି ଫ୍ଲପ୍ ହେବ। ଭୁଲଭାଲ କ'ଣ? ପ୍ରମୋସନରେ ଖରାପ ହେଲା କିମ୍ବା ଷ୍ଟୋରିରେ, ସିନେମାଟୋଗ୍ରାଫିରେ ଭୁଲ ହେଲା, ଏମିତି ଛୋଟ ଛୋଟ ଜିନିଷରେ ଯଦି ଭୁଲ ହେଲା, ତାହେଲେ ଫିଲ୍ମଟା ଫ୍ଲପ୍ ହେବ। ଏଇଟା ମୁଁ କହୁନି, ଆପଣଙ୍କୁ ଆଉ କିଛି ସମୟ ପରେ କମେଣ୍ଟ ସେକ୍ସନରେ, ଆମ ସୋସିଆଲ ମିଡ଼ିଆରେ ଆମ ଦର୍ଶକମାନେ ଯେଉଁ କମେଣ୍ଟ କରିଛନ୍ତି, ସେଇଥିପାଇଁ କହୁଛି। ଆଗକୁ ଦେଖିବା, ଏଇଟା ହେଉଛି ମୁଖ୍ୟ କାରଣ। ତ ମୋତେ ତ ବହୁତ ହି ବଢ଼ିଆ ଲାଗିଲା। ଫାଇନାଲି BGM, cinematic look ଆଉ ଡ୍ରୋନ୍ ସଟ୍, ୱାଇଡ୍ ସଟ୍ ଏମିତି ନେଇକି ପ୍ରଭୁ ଜଗନ୍ନାଥଙ୍କର ମାନେ ଶ୍ରୀମନ୍ଦିରର ଭିଜୁଆଲ ପୁରା କଷ ହେଇଛି। ଜାଣିଛନ୍ତି, ଯେକୌଣସି ମୁଭିର ଯଦି ବିଜିଏମ୍ର ଦମ୍ ଥିବ, ତାହେଲେ ଫିଲ୍ମଟା ବହୁତ ନେକ୍ସଟ ଲେଭେଲକୁ ନେଇଯିବ। ତ ଚାଲନ୍ତୁ, ଡେରି ନକରି କମେଣ୍ଟ ସେକ୍ସନକୁ ଯିବା। କମେଣ୍ଟ ସେକ୍ସନରେ ଅଡ଼ିଏନ୍ସ କ'ଣ ରିଆକ୍ଟ କରିଛନ୍ତି, କ'ଣ କମେଣ୍ଟ କରିଛନ୍ତି, ନିହାତି ଭାବେ ଦେଖିବା। ବୁମ୍ ବ୍ଲାଷ୍ଟ, ଅନୁଭବ ଭାଇ, ଅନୁଭବ ଭାଇ is back, ଭାଇଜାନ is back. ଏଥର ଦଶହରା ମାର୍କେଟ ପୁରା ଜଳିବ। ଆଇଲାରେ ମେଣ୍ଟାଲ ଟୋକା, ଆଇଲାରେ ବାଳୁଙ୍ଗା ଟୋକା। ଆହ, 2024ରେ କର୍ମ ଫିଲ୍ମ, ଦେନ୍ 2025ରେ ବ୍ଲାଷ୍ଟ ହେବାକୁ ଯାଉଛି ଅନୁଭବଙ୍କର ସେଇ ଫିଲ୍ମ ଚାରିଧାମ। ବାବୁସାନକୁ ତଳେ ପକେଇବ ରେ, ବାବୁସାନକୁ ତଳେ ପକେଇବ ରେ। ଭାଇ ଦେଖନ୍ତୁ, ବାବୁସାନ ଭାଇ ତାଙ୍କ ଜାଗାରେ ଅଛନ୍ତି, ଅନୁଭବ ବି ତାଙ୍କ ଜାଗାରେ ଅଛନ୍ତି। ତ ଏଠି କମ୍ପିଟିସନ୍ ନୁହଁ, ଏଠି ନିଜର ଟ୍ୟାଲେଣ୍ଟ ଆଉ ସୋସାଇଟିକୁ ଭଲ ମେସେଜ, ଏଇଟା ହିଁ ସମସ୍ତେ ଚାହୁଁଛନ୍ତି। ତ ଏଇଟା କହିବାଟା ଆମର ଭୁଲ ହେବ, କାହିଁକି ନା କାହାକୁ ତଳେ ନ ପକେଇଲେ ବେଟର୍। କେମିତି ଓଡ଼ିଆ ଇଣ୍ଡଷ୍ଟ୍ରିରେ ସମସ୍ତେ ଆଗକୁ ବଢ଼ିବେ, ଆମ ଓଡ଼ିଶା କେମିତି ଡେଭଲପ୍ କରିବ, ସୋସାଇଟିରେ କେମିତି ଭଲ ମେସେଜ ମିଳିବ, ସେଥିପ୍ରତି ଆମେ ମାନେ ଧ୍ୟାନ ଦେଲେ ମେ ବି ବେଟର୍ ହେବ। ଓକେ, ଅଧିକାଂଶ ଅଡ଼ିଏନ୍ସ କହୁଛନ୍ତି କି ଠିକ୍ ଅଛି। ବହୁତ ଜଣ କହିଲେ କି ଛୋଟ ଚ୍ୟାନେଲରେ କାହିଁକି ପକେଇଲେ ଟିଜରଟା, ଛୋଟ ଚ୍ୟାନେଲରେ କାହିଁକି ପକେଇଲେ, ଏଥିରେ କମ୍ ଭ୍ୟୁ ଯିବ, ବେଶୀ ପ୍ରମୋସନ୍ ହେଇପାରିବ ନାହିଁ। ତ ଅଡ଼ିଏନ୍ସଙ୍କର ଇଚ୍ଛା ଯେ ବଡ଼ ଚ୍ୟାନେଲରେ କେମିତି କ'ଣ ପଡ଼ିବ। ତ ଏଇଟା ତ ମୁଁ କ'ଣ ହେଇଛି ମୁଁ ଜାଣିନାହିଁ, କିନ୍ତୁ ଭାଇ ଦେଖନ୍ତୁ, ତାଙ୍କର ପ୍ରଡକ୍ସନ୍ ଯେଉଁ ଚ୍ୟାନେଲରେ ପଡ଼ିଲେ ବି ଯେହେତୁ ଦର୍ଶକଙ୍କ ଭଲ ପାଇବା ଅଛି, ସମସ୍ତଙ୍କର ଭଲ ପାଇବା ଅଛି, ସେଇଟା ଆପଣମାନେ ହିଁ ଅନ୍ୟମାନଙ୍କ ପାଖରେ ପହଞ୍ଚାଇ ପାରିବେ। ତ ଯେହେତୁ ଏଇ ଚ୍ୟାନେଲରେ ପଡ଼ିଛି, ତ ଆପଣ ନିହାତି ଭାବରେ ସେୟାର କରନ୍ତୁ ଆଉ ଅଧିକ ଲୋକଙ୍କ ପାଖରେ ପହଞ୍ଚାନ୍ତୁ। ଆଉ ଅନୁଭବ ଭାଇଙ୍କ ଯେତିକି ଫ୍ୟାନ୍ ଅଛନ୍ତି, ସମସ୍ତେ ଜାଣିଛନ୍ତି ଅଳିଆରୁ ଯେମିତି ଗଜା ହୁଏ। ଭାଇ, ଟିଜର ଯେଉଁଠି ବି ପଡ଼ିଛି, ସେଇଟା କେମିତି ହାଇଲାଇଟ୍ ହେବ, ସେଥିପ୍ରତି ସମସ୍ତେ ଧ୍ୟାନ ଦେବା ନିହାତି ଦରକାର। କେମିତି ଭାଇରାଲ ହେବ, କେମିତି ଫିଲ୍ମଟା ସୁପର ଡୁପର ହିଟ୍ ହେବ, ସେଥିପ୍ରତି ସମସ୍ତଙ୍କର ସପୋର୍ଟ ଦରକାର। ସେମିତି ସେଇଥିପାଇଁ ସମସ୍ତଙ୍କର ସହଯୋଗ ଦରକାର। ଠିକ୍ଠାକ୍ ହେବ, ଏତିକି ମୋର ବିଶ୍ୱାସ। ଆଉ ମୁଁ ଯେତିକି କଥା କହିଲି, ଯଦି ମୋ କଥାରେ ଆପଣମାନେ ଏକମତ, ତାହେଲେ ନିହାତି ଭାବେ କମେଣ୍ଟ କରନ୍ତୁ। ଫିଲ୍ମଟା ହିଟ୍ ହେବ ନା ଫ୍ଲପ୍ ହେବ, ନିହାତି ଆପଣମାନେ କମେଣ୍ଟ କରନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ଅଲଗା ଭିଡ଼ିଓରେ। ସେତେବେଳେ ଯାଏଁ ଖୁସିରେ ରୁହନ୍ତୁ, ଏନ୍ଜୟ କରନ୍ତୁ। ଜୟ ମା ସମଲେଇ, ଜୟ ଜଗନ୍ନାଥ।